ରାଜସ୍ଥାନ ସରକାରକୁ ହଟାଇବା ଯୋଜନାରେ ସମ୍ପୃକ୍ତ ଶାହା, ଧର୍ମେନ୍ଦ୍ର ଓ ଶେଖାୱତ। ବିଜେପି କରୁଛି ଗୁଜବ ପ୍ରଚାର। ରାଜସ୍ଥାନରେ କଂଗ୍ରେସ ସରକାରକୁ ଟପି ପାରିବେ ନାହିଁ ମୋଦି ଓ ଶାହା। ମଙ୍ଗଳବାର ପୁଣି ଥରେ 2020ର ରାଜନୈତିକ ସଙ୍କଟ ବିଷୟରେ ଉଲ୍ଲେଖ କରିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଥିସହ ଗଜେନ୍ଦ୍ର ସିଂ ଶେଖାୱତ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଅମିତ ଶାହାଙ୍କ ଭଳି କେନ୍ଦ୍ରମନ୍ତ୍ରୀ ତାଙ୍କ ସରକାରକୁ ହଟାଇବା ଯୋଜନାରେ ସମ୍ପୃକ୍ତ ଥିବା ଅଭିଯୋଗ କରିଛନ୍ତି। ଅଶୋକ ଗେହଲଟ କହିଛନ୍ତି, କଂଗ୍ରେସ ବିଧାୟକମାନେ ଅଧିକ ଦୁର୍ନୀତିଗ୍ରସ୍ତ ବୋଲି ଭାଜପା ଗୁଜବ ପ୍ରଚାର କରୁଛି। ସେ ପ୍ରଶ୍ନ କରିଛନ୍ତି, ଯଦି ଏହି ବିଧାୟକମାନେ ଭ୍ରଷ୍ଟାଚାରୀ ଥିଲେ, ତେବେ ସେମାନେ 10 କୋଟିର ପ୍ରଥମ କିସ୍ତି କାହିଁକି ଗ୍ରହଣ କରିନଥିଲେ? ଯଦି ବିଧାୟକମାନେ ଭ୍ରଷ୍ଟାଚାରୀ ହୋଇଥାନ୍ତେ, ସେମାନେ ଏହାକୁ ନେଇଥାନ୍ତେ ଏବଂ ସେମାନଙ୍କୁ ଅଟକାଇବାକୁ କିମ୍ବା ପ୍ରଶ୍ନ କରିବା ପାଇଁ କେହି ନଥିଲେ। ଯେଉଁମାନେ ଏହାକୁ ନେଇଛନ୍ତି, ସେମାନଙ୍କୁ କେହି ପଚାରୁନାହାନ୍ତି। ଦିଲ୍ଲୀ ଯିବା ପୂର୍ବରୁ ଜୟପୁର ବିମାନ ବନ୍ଦରରେ ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଯଦି ଆମର ବିଧାୟକମାନେ ଭ୍ରଷ୍ଟାଚାରୀ ହୋଇଥାନ୍ତେ, ତେବେ ସେମାନେ ରାଜନୈତିକ ସଙ୍କଟ ସମୟରେ ପାଇଥିବା 10 କୋଟି ଟଙ୍କା ଛାଡ଼ି ନଥାନ୍ତେ। ଲୋଭ ଥାନ୍ତା ତ ଏହାକୁ ନେଇଥାନ୍ତେ। 10 କୋଟି ଟଙ୍କା ଛାଡ଼ିବାକୁ କିଏ ଚାହିଁବ? ବିଧାୟକମାନେ ବହୁ ଦୁର୍ନୀତି କରିଛନ୍ତି ବୋଲି ଅଭିଯୋଗ କରିବା ଅତି ସହଜ। ଆଜିକାଲି ଏହା ଅଭିଯୋଗର ଯୁଗ ଏବଂ ଆପଣ କାହା ଉପରେ ଅଭିଯୋଗ କରିପାରିବେ। ସେ କହିଛନ୍ତି, ଅମିତ ଶାହା ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନରେ କଂଗ୍ରେସ ସରକାରକୁ ଟପି ପାରିବେ ନାହିଁ। ମଧ୍ୟପ୍ରଦେଶ, ମହାରାଷ୍ଟ୍ର ଏବଂ କର୍ଣ୍ଣାଟକ ସରକାରକୁ ଟପିଛନ୍ତି, କିନ୍ତୁ ରାଜସ୍ଥାନରେ ସରକାରକୁ ଟପି ପାରିବେ ନାହିଁ। Report, rising Odisha.